ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମ ଟାଳଟୁଳ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାରଙ୍କ ଗାଲୁଆମି ବୁଦ୍ଧିକୁ ବିରୋଧ କରି ଧାରଣାରେ ବସିଲେ ରାଜସ୍ୱ ଅମଲା ସଂଘ। ରାଜ୍ୟ ସରକାର 10 ଦଫା ଦାବି ପୂରଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ସଂଘର ପୁନର୍ନିର୍ଦ୍ଧାରିତ ନିଷ୍ପତ୍ତି କ୍ରମେ 11 ଅଗଷ୍ଟ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ରାଜସ୍ୱ ଅମଲାମାନେ ସାମୂହିକ ଛୁଟିରେ ରହିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କନ୍ଧମାଳର ସଭାପତି ଗଣେଶ ନାୟକ, ସମ୍ପାଦକ ସୀମାଞ୍ଚଳ ପଣ୍ଡା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କର୍ମଚାରୀ ଅଭାବରୁ ଜନସାଧାରଣଙ୍କର କୌଣସି କାର୍ଯ୍ୟ ହେବାରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କର୍ମଚାରୀ ଅଭାବରୁ ଜନସାଧାରଣଙ୍କର କାର୍ଯ୍ୟ ହେବାରେ ବାଧା ସୃଷ୍ଟି ହେଉଛି। ଲୋକେ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ନ ଦେଖି ଫେରିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଜନସାଧାରଣଙ୍କ ଅସୁବିଧା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସଂଘର ସଭାପତି ଗଣେଶ ନାୟକ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ, ଉପସଭାପତି ଅମିୟ ଦିଗାଲ, ରୂପମ୍ବିକା ତ୍ରିପାଠୀ, କୋଷାଧ୍ୟକ୍ଷ ସୁନୀତ ଦଳବେହେରା, ଉପଦେଷ୍ଟା ବିନୋଦ ଚନ୍ଦ୍ର ମହାନ୍ତି, ଆଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ଗଣେଶ ନାୟକ, ସଭାପତି, ରାଜସ୍ୱ ଅମଲା ସଂଘ, କନ୍ଧମାଳ ଶାଖା।
ହଁ, କ'ଣ ଯେଉଁ ଆଜି ଯେଉଁ ବସିଛନ୍ତି ଧାରଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ କେତେ
ଆଜି ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି, ଆମେ ଆଗରୁ 10 ଦଫା ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ସରକାରକୁ ଦାଖଲ କରିଥିଲୁ। ସରକାର ବିଭିନ୍ନ ପର୍ଯ୍ୟାୟରେ ତାହା ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି, କିନ୍ତୁ ଆମର ଦାବି ଗୁଡ଼ିକ ପୂରଣ କରିବାରେ ଅହେତୁକ ବିଳମ୍ବ କରିଛନ୍ତି। ଆଉ ସେଥିପାଇଁ ଆମେ ଅଲ୍ଟିମେସନ୍ ଦେଇଥିଲୁ ଆ ପୂର୍ବରୁ ଦେଢ଼ ମାସ ଆଗରୁ। ତାପରେ ବ୍ଲାକ୍ ବ୍ୟାଚ୍ ଆମେ 4 ଦିନ ପିନ୍ଧିଥିଲୁ। ତାପରେ ବି ସରକାର 10 ତାରିଖ ଭିତରେ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରିନଥିବାରୁ ଆମେ ବାଧ୍ୟ ହେଲୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମାସ୍ ଲିଭ୍ ମାଧ୍ୟମରେ।
କେତେ ଦଫା ଦାବି ରଖିଛନ୍ତି?
ଆମେ 10 ଦଫା ଦାବି ରଖିଛୁ। ତାହିଁରେ ମୁଖ୍ୟ ଦାବି ହେଉଛି ଆମର ମୂଳ ଦରମା ଲେଭେଲ୍ 9। ଯେହେତୁ ଆମେ ସରକାରଙ୍କ ବିଭିନ୍ନ ବିଭାଗରେ କାମ କରୁଛୁ, ଏ ଫ୍ରଡ଼୍ ହେଉ, କୋଭିଡ଼ ହେଉ କିମ୍ବା ଇଲେକ୍ସନ୍ ସମୟରେ ଆମେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆମ ଦ୍ୱାରା ହେଉଛି। ସରକାର ଆମକୁ ଅଣଦେଖା କରି ଚାଲିଛନ୍ତି, ହୁଏରେ ଯେ ଅନ୍ୟ କର୍ମଚାରୀ ଆମଠାରୁ ଅଧିକ ଦରମା ପାଉଛନ୍ତି।
ତ ମାନେ ଯଦି କିଛି ଦାବି ପୂରଣ ନ ହୁଏ?
ଯଦି କିଛି ସରକାର ଦାବି ପୂରଣ ନ କରନ୍ତି, ଆମେ ଏଇ ଆନ୍ଦୋଳନ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଜିଲ୍ଲାର 268 ଜଣ ଅମଲା ଏହି ଆନ୍ଦୋଳନରେ ସାମିଲ ହୋଇ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ଦାବି ମଧ୍ୟରେ ରହିଛି ORSP 2017 ନିୟମ ପ୍ରକ୍ରେଟ୍ ଲେବୁଲ 9କୁ ବୃଦ୍ଧି କରିବା, ସମସ୍ତ କର୍ମଚାରୀମାନଙ୍କୁ 20 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଆଦି ଦାବି ରଖୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କିରାଣୀମାନଙ୍କ ଜରିଆରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥାନ୍ତି, କିନ୍ତୁ ତାଙ୍କ ଦୁଃଖ ବୁଝିବାରେ ସରକାର ବିଫଳ ହେଉଥିବାରୁ ରାଜ୍ୟ ଅମଲା ସଂଘ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବା ପାଇଁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ପୂର୍ବ ବିଜେଡି ସରକାରଙ୍କଠାରୁ ଆରମ୍ଭ କରି ଦାବି କରି ଆସୁଥିଲେ ମଧ୍ୟ ସରକାର ଆମର 10 ଦଫା ଦାବି ପୂରଣ କରିବାରେ ଗାଲୁ ମାରୁଛନ୍ତି କାହିଁକି ବୋଲି କନ୍ଧମାଳ ଜିଲ୍ଲା ଅମଲା ସଂଘର ସଭାପତି ଗଣେଶ ନାୟକ ମିଡିଆ ଆଗରେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।